ଆମର ମୁଁ ଅନୁଭବ କରେ ଯେ ପ୍ରତ୍ୟେକ ନାଗରିକ ସବୁ ସମୟରେ ସତର୍କତା ସହିତ
ପ୍ରତ୍ୟେକ ନାଗରିକ ସବୁ ସମୟରେ ସତର୍କତା ସହିତ ସର୍ବାଧିକ ସାଧୁତା
ସର୍ବାଧିକ ସାଧୁତା
ଓ ସତ୍ୟନିଷ୍ଠା ଦୁର୍ନୀତି ବିରୁଦ୍ଧରେ ସମର୍ଥନ କରିବା ଉଚିତ।
ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମକୁ ସମର୍ଥନ କରିବା ଉଚିତ।
ମୁଁ ସେଥିପାଇଁ ଶପଥ ନେଉଅଛି ଯେ
ମୁଁ ସେଥିପାଇଁ ଶପଥ ନେଉଅଛି ଯେ
ଜୀବନର ପ୍ରତ୍ୟେକ କ୍ଷେତ୍ରରେ
ସତର୍କତା ସହିତ
ଶାସନକୁ ଅନୁପାଳନ କରିବି।
ଶାସନକୁ ଅନୁପାଳନ କରିବି।
ସମସ୍ତ ଦାୟିତ୍ୱକୁ
ସମସ୍ତ ଦାୟିତ୍ୱକୁ
ସାଧୁତା ଏବଂ ସ୍ୱଚ୍ଛତାର
ସାଧୁତା ଏବଂ ସ୍ୱଚ୍ଛତାର
ସହ ସମ୍ପାଦନ କରିବି।
ସହ ସମ୍ପାଦନ କରିବି।
ଆଚରଣରେ
ନିଜ ବ୍ୟକ୍ତିଗତ ଆଚରଣରେ
ଦୃଷ୍ଟାନ୍ତମୂଳକ ସାଧୁତା
ଦୃଷ୍ଟାନ୍ତମୂଳକ ସାଧୁତା ବଜାୟ ରଖି ଉଦାହରଣ ହେବି।
ବଜାୟ ରଖି ଉଦାହରଣ ହେବି। ଆଜି ଭିଜିଲାନ୍ସ ଆୱାରନେସ୍ ୱିକ୍ ଅବସରରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ SP ବ୍ରହ୍ମପୁର, କମିଶନର BMC ଯୋଗଦାନ ଦେଇଥିଲେ। ଖଲିକୋଟ କଲେଜର ଆସିଷ୍ଟାଣ୍ଟ ପ୍ରଫେସର ବି ଦେଇଥିଲେ। ସେମାନେ ବିଭିନ୍ନ ତାଙ୍କର ମତବ୍ୟକ୍ତ କରିଥିଲେ କେମିତି କରି ଭାରତକୁ ଦୁର୍ନୀତିମୁକ୍ତ କରାଯାଇପାରିବ। ଆଉ ଏ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି ଯେ ଓଡ଼ିଶା ଭିଜିଲାନ୍ସ ଡିପାର୍ଟମେଣ୍ଟ ବହୁତ ଭଲ କାମ କରିଛି ଆଉ one of the finest anti corruption department in India, ପୁରା ଭାରତରେ ସବୁଠୁ ମାନେ ଭଲ ଆଣ୍ଟି କରପ୍ସନ୍ ଡିପାର୍ଟମେଣ୍ଟ। ଆଉ ଆଗକୁ ବି ଜାରି ରହିବ। ଆଉ ଆମେମାନେ ସମସ୍ତେ ଉଚ୍ଚ ପଦସ୍ଥ ଯେତିକି ଅଛୁ, ସମସ୍ତଙ୍କର ଆମ ଉପରେ ବି ଦାୟିତ୍ୱ ରହିଛି କେମିତି କରି ଦୁର୍ନୀତି ମୁକ୍ତ କରାଯାଇପାରିବ। ତ ସେଇ ପ୍ଲେଜ୍ଟା ଆଜି ନିଆଗଲା ଆଉ ଯେଉଁଟା ଅନରେବଲ୍ ଚିଫ୍ ମିନିଷ୍ଟର ବି ଆମକୁ ଯେଉଁ ପ୍ଲେଜ୍ ଦେଇଥିଲେ, ସେଇ ଅନୁସାରେ ବି ଆମେ ସମସ୍ତଙ୍କୁ କାର୍ଯ୍ୟ କରିବାକୁ। ଦେଖନ୍ତୁ, ଆମର ବିଭିନ୍ନ ବିଭିନ୍ନ ଆମର କାର୍ଯ୍ୟକ୍ରମ ଜାରି ରହିଛି। ଭିଜିଲାନ୍ସ ଡିପାର୍ଟମେଣ୍ଟ ଛଡ଼ା ବି ଆମର ଯେମିତି 5T ମାଧ୍ୟମରେ ମୋ ସରକାର ଗୋଟେ ବହୁତ ପାୱାରଫୁଲ୍ ଟୁଲ୍, ସେଇଟା ଆମର ତା ମାଧ୍ୟମରେ ଆମେ କେମିତି ଦୁର୍ନୀତିକୁ ବହୁତ ପରିମାଣରେ ରୋକିବୁ ସେଥିପାଇଁ ଚେଷ୍ଟା କରୁଛୁ ଆଉ ସଫଳ ବି ହେଇଛୁ। ବିଭିନ୍ନ ଆମର ପୋଲିସ ଡିପାର୍ଟମେଣ୍ଟରେ ବି ତାକୁ ବହୁତ ଭଲରେ କରି କାମ କରାହେଉଛି। ତାପରେ ଟେକ୍ନୋଲୋଜିର ସାହାଯ୍ୟ ନିଆହେଉଛି କେମିତି ଟ୍ରାନ୍ସପାରେନ୍ସି ଆସିପାରିବ। ତ ହୋପଫୁଲି ଆମର ବହୁତ ପରିମାଣରେ ଆମେ କଣ୍ଟ୍ରୋଲ କରିପାରିବୁ।
ଆଜି ଆମେ ଜିଲ୍ଲାସ୍ତରୀୟ ମିଟିଂ ଏଠି ରଖିଥିଲୁ। ସେଥିରେ ଆମର IG Southern Range Satyabrata Bhoi sir, SP ବ୍ରହ୍ମପୁର, commissioner ବ୍ରହ୍ମପୁର ଏବଂ ଖଲିକୋଟ କଲେଜର ଆସୋସିଏଟ୍ ପ୍ରଫେସର ଏଥିରେ ଯୋଗ ଦେଇଥିଲେ ଏବଂ ଦୁର୍ନୀତି ବାବଦରେ ପ୍ରାଞ୍ଜଳ ଭାବରେ ସମସ୍ତଙ୍କୁ ବୁଝେଇଲେ। ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଗୋଟେ ପ୍ରିଭେଣ୍ଟିଭ୍ ଭିଜିଲାନ୍ସ, ଏଇଭଳିଆ ଆୱାରନେସ୍ ପ୍ରୋଗ୍ରାମ କଲେ ଦୁର୍ନୀତି ରୋକିବ ଏବଂ ଦୁର୍ନୀତି ଲୋକ ଗୋଟେ ଘଟଣା ଘଟିବା ଆଗରୁ ଆମେ ୟାକୁ ପ୍ରତିରୋଧ କରିପାରିବା। ସମାଜକୁ ବାର୍ତ୍ତା ହେଉଛି, ଦୁର୍ନୀତି କରନ୍ତୁ ନାହିଁ। ଦୁର୍ନୀତି ଯଦି କରିବେ ତା ଲାଗି ଦଣ୍ଡ ଅଛି ଏବଂ ଦୁର୍ନୀତି ଗୋଟେ ଆମ ସୋସାଇଟିର ବ୍ୟାଧି, ଆ ଦ୍ୱାରା ଆମର ଦେଶ ଆଗେଇ ପାରିବ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଦୁର୍ନୀତି ଯେଉଁମାନେ କରୁଛନ୍ତି ତାଙ୍କୁ ଏକ୍ସପୋଜ୍ କରନ୍ତୁ। ରାଇଟ୍ ଟୁ ସର୍ଭିସ୍ ଆକ୍ଟ ଅଛି, RTI act ଅଛି, ବିଭିନ୍ନ ଫୋରମ୍ ଅଛି। ଆପଣ ନିଜର ନାଁ ଦିଅନ୍ତୁ ବା ନାଁ ନ ଦେଇକି ମଧ୍ୟ ଜଣାନ୍ତୁ, ନିଶ୍ଚୟ ତାଙ୍କ ବିରୁଦ୍ଧରେ, ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।